ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଜାରି ହେଲା ଆଉ କିଛି ବଡ଼ ଖବର। ଏକଥା ଆପଣମାନେ ଜାଣିଛନ୍ତି, ଏବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏହି ମଧ୍ୟରେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜଧାନୀର ବିକ୍ଷୋଭ ସମାବେଶ ପଶ୍ଚିମ ଓଡ଼ିଶାର 10,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ସରକାରଙ୍କ ଆଗରେ ନିଜର ଦାବି ରଖିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରର ମାନ୍ୟତା, ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ 26,000 ଦରମା ଦେବା, ଭତ୍ତା ବୃଦ୍ଧି କରିବା, ଶ୍ରମିକର ମାନ୍ୟତା ଦେବା, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଦେବା, ପେନ୍ସନ୍ ଯୋଜନାକୁ ଲାଗୁ କରିବା, ମିନିକୁ ଅଙ୍ଗନବାଡ଼ି କର୍ମୀ ଏସ୍ଏନ୍ପି ଦର ବୃଦ୍ଧି କରିବା, ଶତକଡ଼ା 100 ପଦୋନ୍ନତି ଦେବା, ଅତିରିକ୍ତ କାର୍ଯ୍ୟ ବନ୍ଦ ପ୍ରସ୍ତୁତି ଦାବିରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମଚାରୀ ସଂଘ ସଂଯୁକ୍ତ ମୋର୍ଚ୍ଚା ନେତୃତ୍ୱରେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ବିଶାଳ ବିକ୍ଷୋଭ ପ୍ରଦର୍ଶନରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ସମସ୍ତ 10 ଜିଲ୍ଲାରୁ 10,000 ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଉପସ୍ଥିତ ହୋଇ ଦାବି ପ୍ରଦାନ କରିଛନ୍ତି। ତେବେ ସରକାର ଖୁବ୍ ଶୀଘ୍ର ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସାଧାରଣ ସମ୍ପାଦକ ପ୍ରଭାସିନ ପାଢ଼ୀ ସୂଚନା ଦେଇଛନ୍ତି। ଏହାଛଡ଼ା ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଖୁବ୍ ଶୀଘ୍ର ଏମାନଙ୍କର ଦାବି ପୂରଣ ହେବ ବୋଲି ସୂଚନା ମିଳୁଛି। ଆଉ ଏନେଇ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଘୋଷଣା କରିପାରନ୍ତି।